Good morning, welcome back to my channel. Friends, ଭଲ ଥିବେ ନିଶ୍ଚିନ୍ତ। ମୁଁ ବି ଏଠି ବହୁତ ଭଲ ଆଉ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖକୁ ମୁଁ ଆଜି ଗୋଟେ ସୁନ୍ଦର ମାନେ ଗୋଟେ ଜିନିଷ ନେଇକି ଆସିଛି। ତ କଞ୍ଚା ବାଦାମ ତ ଆପଣମାନେ ସମସ୍ତେ ଜାଣିଥିବେ, କଞ୍ଚା ବାଦାମ ବି ସମସ୍ତେ ଖାଇଥିବେ। ତ କଞ୍ଚା ବାଦାମ ଯେଉଁ ଚିନା ବାଦାମ କହୁଛି, ତ କଞ୍ଚା ବାଦାମଟାକୁ ଆମେ କେମିତି ମାନେ ଅତି ସହଜ ପ୍ରଣାଳୀରେ ସିଝେଇବା, ସିଝେଇ ମାନେ ପୁରା ସଫ୍ଟ ହେବ, ମାନେ ପ୍ରେସର କୁକର୍ରେ ମୁଁ ସିଝେଇକି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ପ୍ରେସର କୁକର୍ରେ କେମିତି ଚିନା ବାଦାମ ସହଜ ପ୍ରଣାଳୀରେ ଆମେ ସିଝଉଛେ ଆଉ ବହୁତ ଶୀଘ୍ର ବି ହେଇଯାଉଛି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଭିଡ଼ିଓସ୍ ଦେଖନ୍ତୁ। ଯଦି ଭଲ ଲାଗୁଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯେପରିକି ମୋ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣ ଶୀଘ୍ର ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ଆଉ ବେଶୀ କଥା ହେବନି, ଚାଲନ୍ତୁ ଦେଖିବା ବାଦାମ ସିଝା ମୁଁ କେମିତି ସିଝଉଛି। ତ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାଦାମକୁ ପୁରା ଧୋଇକି ନେଇଯାଇଛି, ଆପଣ ଦେଖିପାରୁଥିବେ। ବହୁତ ଭଲ ଭାବରେ ଧୋଇବେ ୟାକୁ, ମାନେ ମ୍ୟାକ୍ସିମମ୍ 2-3 ଥର ଧୋଇବେ, କାରଣ ବାଦାମରେ ବହୁତ ସାରା ମାଟି ଥାଏ। ତ ଯଦି ଭଲସେ ଆମେ ନ ଧୋଇବା, ତ ଖାଇବା ବେଳେ ଆମର ସବୁ ବାଲି ବାହାରେ, ତ ଭଲ ଲାଗେନି। ଆକୁ କ'ଣ କରିବେ ନା, ଆକୁ 2 ଘଣ୍ଟା ଆଗରୁ ଭିଜେଇ ଦେବେ ପାଣିରେ, ତ ଭଲ ଭାବେ ମକଚିକି ତାକୁ ଧୋଇ ନେବେ। ତ ଫ୍ରେଣ୍ଡସ୍, ମୁଁ ପୁରା ଭଲସେ ଏବେ ଦେଖିପାରୁଥିବେ ଧୋଇ ନେବେ। ମୁଁ ଆକୁ 3 ଥର ଖଣ୍ଡେ ଧୋଇଛି। ତ ଚାଲନ୍ତୁ ଆମେ ଆକୁ କଢ଼େଇରେ ବି ସିଝେଇଲେ ହେବ, ବଟ୍ ମୁଁ ଆପଣଙ୍କୁ କହିଥିଲି ନା, ଆପଣଙ୍କୁ ପ୍ରେସର କୁକର୍ରେ ସିଝେଇକି ଦେଖେଇବି, କାରଣ ପ୍ରେସର କୁକର୍ରେ ବହୁତ ଶୀଘ୍ର ସିଝିଯାଏ ଆଉ ବାଦାମ ବହୁତ ସଫ୍ଟ ହୁଏ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଆମେ ଏବେ ପ୍ରେସର କୁକର୍ରେ ତାକୁ ସିଝେଇବା। ଏବେ ପ୍ରେସର କୁକର୍ରେ ଆମେ ସବୁ ବାଦାମକୁ ଦେଇଦେବା। ଏଥିରେ ଆମେ ପାଣି ଦେବା, ଯେମିତି ବାଦାମଟା ଜଷ୍ଟ ଟିକେ ବୁଡ଼ିକି ରହିବ, ଆମେ ସେଇ ହିସାବରେ ପାଣି ଦେବା, ବେଶୀ ପାଣି ଦେବାନି, ବହୁତ ଟାଇମ୍ ଲାଗିବ। ତ ଏବେ ପାଣି ଦେଇସାରିଲିଣି। ତାପରେ ଆମେ ଲୁଣ ଦେବା। ବାଦାମରେ ଜାଣିଥିବେ ତ ଲୁଣ ବହୁତ ଟେଷ୍ଟ ଲାଗେ ଆଉ ଭଲ ବି ସିଝିବା ପାଇଁ ଭଲ ସାହାଯ୍ୟ କରେ, କିନ୍ତୁ ଲୁଣ ତ ନିହାତି ଆମର ବାଦାମରେ ପକାଇବା ଦରକାର। ତ ଆପଣ ଆଉ ଗୋଟେ ଜିନିଷ କିଏ କରିଥିବେ ନ କରିଥିବେ, ତ ଦେଖନ୍ତୁ ମୁଁ ଚୁମୁଟାଏ ହଳଦୀ ନେଇଛି, ବହୁତ କମ୍ ନେଇଛି ହଳଦୀ। ତ ଜଷ୍ଟ ଟିକେ ହଳଦୀ ପକାଇ, ଆପଣ ମାର୍କେଟରେ ଯେତେବେଳେ ବାଦାମ ସିଝା କିଣିକି ଖାଉଥିବେ, ଆପଣ ଦେଖୁଥିବେ ଅଳ୍ପ ଟିକେ ହଳଦୀ ସେଇଥିରେ ପଡ଼େ। ଏକରେ କଲର୍ଟା ଆସିବା ପାଇଁ ସୁନ୍ଦର ଲାଗେ, ଖାଇବା ପାଇଁ ବି କିଛି ଖରାପ ଲାଗିବନି, ବହୁତ ବଢ଼ିଆ ଲାଗିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ତାକୁ ଏଥର ଲିଡ଼୍ ଦେଇଦେଇକି ଆମେ ଗ୍ୟାସ୍ରେ ତାକୁ ବସେଇବା। ମୁଁ ଗ୍ୟାସ୍ରେ ଏଠି ପ୍ରେସର୍ ବସେଇ ନେଇଛି। ୟାକୁ ଲୋ ଟୁ ମିଡ଼ିୟମ୍ରେ 3ଟା ସିଟି ଦେବେ। 3ଟା ସିଟିରେ ଆମର ପୁରା ବାଦାମ ବହୁତ ବଢ଼ିଆ ସେ ସିଝିଯିବ। ତ ଫ୍ରେଣ୍ଡସ୍, ଆମେ 3ଟା ହୁଇସିଲ୍ ଦେଲା ପରେ, ଗ୍ୟାସ୍ ରିଲିଜ୍ ହେଲା ପରେ ଆମେ ବାଦାମକୁ କାଢ଼ିବା। ତ ଫ୍ରେଣ୍ଡସ୍, ଏବେ ଆମର 3ଟା ସିଟି ହେଇଗଲାଣି। ତ ଆମେ ଏବେ ତାକୁ ଗ୍ୟାସ୍ ବନ୍ଦ କରିଦେବା ଆଉ ଗ୍ୟାସ୍ ରିଲିଜ୍ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିବା। ଆମର ଗ୍ୟାସ୍ ପୁରା ରିଲିଜ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ତାର କଭର୍ ଖୋଲିବା। ତ ଦେଖିପାରୁଥିବେ ବାଦାମ ଆମର ପୁରା ସିଝି ଯାଇଛି। ତ ଆମେ ଏଇ ପାଣିଟାକୁ କାଢ଼ିଦେବା ଗୋଟେ ଛଣା ସାହାଯ୍ୟରେ। ତ ପାଣିଟାକୁ ଆମେ ଛଣା ସାହାଯ୍ୟରେ କାଢ଼ିଦେବା। ଯେତିକି ବି ତାର ଅଳ୍ପ ପାଣି ବଳି ଯାଇଥିବ, ସେ ପାଣିଟା ଏଥିରେ କାଢ଼ି ହେଇଯିବ, ନଚେତ ବହୁତ ଲୁଣିଆ ଲାଗିବ। ବାଦାମ ସିଝା ଆମର ମୁଁ ଛଣାରୁ କାଢ଼ି ଆଣିଲିଣି। ତ ବାଦାମ ସିଝା ପୁରା ହେଇଗଲାଣି, ବହୁତ ସୁନ୍ଦର ସଫ୍ଟ ହେଇଗଲାଣି। ବାଦାମ ସିଝିକି ପୁରା ସଫ୍ଟ ହେଇଯାଇଛି। ତ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ ବାଦାମ କେତେ ସୁନ୍ଦର ସିଝି ଯାଇଛି, ବହୁତ ସୁନ୍ଦର ସିଝି ଯାଇଛି ବାଦାମ। ତ ଆଜିର ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ମୁଁ କେମିତି ବାଦାମ ସିଝେଇଲି, ଆପଣମାନେ ବି ସିଝାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ଦେଖନ୍ତୁ। ଦେଖି ସାରିଲା ପରେ ଯଦି ଭଲ ଲାଗୁଛି, ଗୋଟେ ସୁନ୍ଦର କମେଣ୍ଟ ଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯେପରିକି ମୋ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣ ଶୀଘ୍ର ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ପୁଣି ଦେଖାହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।